ପ୍ରକୃତିର୍ଗୁଣସମ୍ମୂଢ଼ାଃ ସଜ୍ଜନ୍ତେ ଗୁଣକର୍ମସୁ ତାନ କୃତ୍ସ୍ନବିଦୋ ମନ୍ଦାନ୍ କୃତ୍ସ୍ନବିନ୍ନ ବିଚାଲୟେତ୍। ବନ୍ଧୁଗଣ, ଆମେ ସମସ୍ତେ ଏଇ ତିନୋଟି ଗୁଣର ଅଧୀନରେ ରହିଥାଉ ଏବଂ ତା ଅନୁରୂପ କର୍ମକୁ କରିଥାଉ। କିନ୍ତୁ ଯିଏ ଅଜ୍ଞାନୀ ହୋଇଥାଏ କିମ୍ବା ଯାହାକୁ ଏ ଗୁଣ ବିଷୟରେ ଜଣା ନଥାଏ, ସେ ବୁଝିପାରେନି ଏଇ ଗୁଣ ବିଷୟରେ ଏବଂ ଏଇ ତିନୋଟି ଗୁଣ ଭିତରେ ଫସି ହୋଇ ବିଚଳିତ ହୋଇଥାଏ। ସେଥିପାଇଁ ଯିଏ ତତ୍ତ୍ୱବିତ୍ କିମ୍ବା ଜ୍ଞାନୀ ହୋଇଥାଏ, ତାଙ୍କ କର୍ତ୍ତବ୍ୟ ହେଲା ସେ ଅଜ୍ଞାନୀ ଜନଙ୍କ ମାର୍ଗଦର୍ଶନ କରିବେ ତଥା ଏ ଗୁଣ ବିଷୟରେ ଜ୍ଞାନ ମଧ୍ୟ ଦେବେ। ଶିକ୍ଷା: ଯେଉଁ ଜନ ଗୁଣମାନଙ୍କ ମଧ୍ୟରେ ଭ୍ରାନ୍ତିରେ ରହିଥାନ୍ତି, ସେଇ ଜନମାନେ ତା ଅନୁରୂପ କର୍ମରେ ସଂଲଗ୍ନ ହୋଇ ରହିଥାନ୍ତି। Those who are deluded by the properties of gunas get attached to the actions of those properties. Hare Krishna.